ପଙ୍ଗପାଳ ଆସିବେନି ଓଡ଼ିଶା। ଓଡ଼ିଶା ପ୍ରତି କୌଣସି ଆଉ ବିପଦ ନାହିଁ। କଥାରେ କହିବାକୁ ଗଲେ ଓଡ଼ିଶା ପାଇଁ ବିପଦ ଟଳିଗଲା। ତେବେ ଏଇଭଳି ଏକ ଦମଦାର ଖବର ନେଇ ମୁଁ ସୌମ୍ୟ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ। ଆଉ ଡର ନାହିଁ ପଙ୍ଗପାଳଙ୍କ। ହଁ ଆଜ୍ଞା, ଓଡ଼ିଶାକୁ ଆଉ ପଙ୍ଗପାଳର ଚିନ୍ତା ନାହିଁ। କାରଣ ଛତିଶଗଡ଼ରୁ ପଙ୍ଗପାଳ ଓଡ଼ିଶା ମୁହାଁ ହେଇ ଆସୁଥିବା ପଙ୍ଗପାଳ ଗୁଡ଼ିକ ବର୍ତ୍ତମାନ ମଧ୍ୟପ୍ରଦେଶକୁ ପଳାଇ ଯାଇଛନ୍ତି। ପଙ୍ଗପାଳ ଗୁଡ଼ିକ ଏକାକାର ହୋଇ ମଧ୍ୟପ୍ରଦେଶର ଶାହଡୋଲା ଜିଲ୍ଲା ଜେସିନଗରକୁ ପଳାଇ ଯାଇଛନ୍ତି। ଏହି ଖବର ପାଇବା ମାତ୍ରେ ଓଡ଼ିଶାର ସମଗ୍ର ଚାଷୀ ଭାଇମାନେ ବର୍ତ୍ତମାନ ଖୁସିରେ ଉତ୍ଫୁଲ୍ଲିତ। ତେବେ ଆମେ କହିପାରିବା ଏକ ବଡ଼ ବିପଦରୁ ବଞ୍ଚିଗଲା ଓଡ଼ିଶା ଏବଂ ଓଡ଼ିଶାର ଚାଷୀ ଭାଇ। ଏନେଇ ପ୍ରତିକ୍ରିୟା ରଖିଥିଲେ ଜଣେ ଚାଷୀ। ଆସନ୍ତୁ କ'ଣ କହୁଛନ୍ତି ସେ ଶୁଣିବା।
ଲାଭ ଅଛି ତ ତମର?
ଲାଭ ହେବନି ଆମର। ଆମେ ଯେଉଁ ପନିପରିବା ଫସଲ କରୁଛେ ସବୁ ଲୋକସାନ ହେଇଥିଲା। ତ ଏବେ ଲାଭ ହେବ ଅଧିକା।
ଏବେ ଦୁଇ ପଇସା, ଏବେ ଦୁଇ ପଇସା ତମେ ପାଇବ।
ତେବେ ଆପଣ ଦେଖୁଥିଲେ ସେ କିଭଳି କହୁଥିଲେ ଯେ କେତେ ସେ ଖୁସି ଅଛନ୍ତି, କାରଣ ଏକ ବିପଦ ଟଳି ଯାଇଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆପଣ ଏବେ କୌଣସି ଫେକ୍ ପୋଷ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ କୌଣସି ବି ବିପଦ ନାହିଁ ଓଡ଼ିଶାକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଏକ ଲାଇକ୍ ବଟନ୍ ଦବାନ୍ତୁ। ତେବେ ରହୁଛି, ପୁଣି ଆସିବେ ଏକ ଦମଦାର ଖବର ନେଇ ମୁଁ ସୌମ୍ୟ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।